ବଡ଼ କଥା ହେଲା, ଆମର ତନୟା ପଟ୍ଟନାୟକ, ସିଏ ତାଙ୍କ ମନୋଜ ନାୟକକୁ ଫୋନ୍ କରିଦେଲେ, ଯିଏ ଆମ ସମର ମାଲିକ। 8-10ଟା ଡାକ୍ତର ମୋ ପାଇଁ ମିଟିଂ ବସେଇଲେ, କେମିତି ହାଡ଼ୁ ଭାଇ ଭଲ ହେବେ ଅତି ଜଲ୍ଦି। ସବୁଆଡ଼ୁ ସହଯୋଗ। ଅଚ୍ୟୁତ ସାମନ୍ତ ସେପଟୁ ଫୋନ୍ କରୁଥାନ୍ତି, ଏପଟେ ହିମାଂଶୁ ଖଟୁଆ, ଏପଟେ ଦିଲ୍ଲୀପ ଭାଲି, ସବୁ ଏତେ ଲୋକ ମୋତେ ଭଲ ପାଆନ୍ତି। କିଏ ଦୀପ ଜାଳିଲାଣି, କିଏ କାକଟପୁରରେ ଦୀପ ବସେଇଛି, କିଏ ଦକ୍ଷିଣ କାଳୀ ଦୀପ, କିଏ ଜଗନ୍ନାଥ ରଥ ଆଗରେ ମୋର ଦୀପ ଧରିକି ଡାକିଲେଣି ଠାକୁରକୁ। ଏତେ ଲୋକ ଭଲ ପାଇଲେ, ଡାକିଲେ, ଗୋଟେ ମିରାକିଲ୍ ଆଉ।
କିନ୍ତୁ ଏତେ ଶୀଘ୍ର ଆପଣ ଠିକ୍ ହେବା, ପୁଣି ଆହେ ନୀଳଶୈଳ ନାଟକକୁ ରିଟର୍ନ କରିବା, ବ୍ୟାକ୍ କରିବା, ଯେତେବେଳେ ଟିମ୍ ଫୋନ୍ କରିଥିବ ଆପଣଙ୍କୁ, ଇଏ ତ ଆପଣ ହଁ ଭରିଥିଲେ ଯିବେ ଅଭିନୟ କରିବେ ନା ସେ ସମୟରେ ଭାବିଥିଲେ, ଚିନ୍ତା କରିଥିଲେ କି ନାଇଁ କରିପାରିବିନି?
ମୁଁ ଯେତେବେଳେ ଡିସଚାର୍ଜ ହେବାର 2-4 ଦିନ ପୂର୍ବରୁ ସଂଗ୍ରାମ ମିଶ୍ର ଯାଇଥିଲେ ରେଡ଼ିଓ ଚକୋଲେଟର। ସେ ମୋତେ ପଚାରିଲେ, ହାଡ଼ୁ ଭାଇ, ନାଟକ ଆଉ ଡେଟ୍ ତ ଚେଞ୍ଜ କରିହେବନି, ଆଉ ମିଳୁନି ରବୀନ୍ଦ୍ର ମଣ୍ଡପ, କ'ଣ କରିବା? ମୁଁ କହିଲି ନାଟକ।